ନମସ୍କାର, ଜୟ ଜଗନ୍ନାଥ। Welcome to my channel RJ Raju Official and I am your favorite RJ RAJU, ମାନେ ଆପଣଙ୍କ ପ୍ରିୟ ଆରଜେ ରାଜୁ। ଏବେ ସିଜିନ୍ ଆସିଛି ସାବିତ୍ରୀ ବ୍ରତର। ତ କରୋନାର ଏହି ପ୍ରତିକୂଳ ମୁହୂର୍ତ୍ତରେ ସାବିତ୍ରୀ ବ୍ରତର ପାଞ୍ଚଟି ଦୃଶ୍ୟକୁ ନେଇ ଆରଜେ ରାଜୁ ପ୍ରେଜେଣ୍ଟସ୍ ସାବିତ୍ରୀ ବ୍ରତ। ଦୃଶ୍ୟ ନମ୍ବର 1। ଝିଅଟାକୁ ମାତ୍ର 25 ବର୍ଷ। ଏତେ କମ୍ ବର୍ଷ ବୟସରେ ସାରା ଜୀବନ ଏକୁଟିଆ କେମିତି କାଟିବ? ହଁ, ସ୍ୱାମୀ ସମରେଶ ଆକ୍ସିଡେଣ୍ଟରେ ଚାଲିଗଲା ପରେ ଏଇ 6 ମାସ ହେବ ରେଖାର ବାହାଘର ହୋଇଛି। ଗତ ବର୍ଷ ସ୍ୱାମୀ ସମରେଶଙ୍କ ପାଇଁ ସାବିତ୍ରୀ ବ୍ରତ କରିଥିଲା, ଆଉ ଏଥର ନବବିବାହିତ ସ୍ୱାମୀ ଚନ୍ଦନଙ୍କ ପାଇଁ।
ସାବିତ୍ରୀ ବ୍ରତ ଯେ କରଇ, ସୌଭାଗ୍ୟବତୀ ସେ ବୋଲାଇ, ବାପ ଘର ଶାଶୁ ଘରଟି ବୋଲି ହୁଟି, ଦୁଇ କୂଳ ହିତ କରେଟି ବୋଲି ହୁଟି।
ଦ୍ୱିତୀୟ ଦୃଶ୍ୟ। ବୋଉ, ଏ ବୋଉ, ମୋର ଟ୍ୟୁସନ ଫି ଦେ। ବୋଉ ମେଡିସିନ ପାଇଁ ରଖିଥିବା 500 ଟଙ୍କିଆ ନୋଟ ଖଣ୍ଡକ ଆଣି ରୀତାକୁ ଦେଲେ। ରୀତା 500 ଟଙ୍କା ନେଇ ମାର୍କେଟରୁ ଫଳମୂଳ କିଣି କଲେଜ ପାଖ ଲକ୍ଷ୍ମୀନାରାୟଣ ମନ୍ଦିରରେ ପ୍ରେମିକ ନିଲେଶ ପାଇଁ ସାବିତ୍ରୀ ବ୍ରତ କରୁଥିଲା। ଆଜି ସାବିତ୍ରୀ।
ସାବିତ୍ରୀ ବ୍ରତ ଯେ କରଇ, ସୌଭାଗ୍ୟବତୀ ସେ ବୋଲାଇ, ବାପ ଘର ଶାଶୁ ଘରଟି ବୋଲି ହୁଟି, ଦୁଇ କୂଳ ହିତ କରେଟି ବୋଲି ହୁଟି।
ତୃତୀୟ ଦୃଶ୍ୟ। ତିନି ଯା ଭିତରେ କଥା ହେଲେ, ଏଥର ସାବିତ୍ରୀରେ ଆମେ ସମସ୍ତେ ଗୋଟେ ପ୍ରକାରର ଶାଢ଼ୀ ପିନ୍ଧିବା। ଏକା ପ୍ରକାରର ଶାଢ଼ୀ କିଣିଲେ ତିନି ଜଣ ଯାକ। ସାବିତ୍ରୀ ବ୍ରତ ଦିନ ବଡ଼ ଯାଆକୁ ସାନ ଯା ଦି ଜଣ ପଚାରିଲେ, ଆଲୋ ନାନୀ, ତମ ଶାଢ଼ୀ କ'ଣ ହେଲା? ବଡ଼ ଯା ଉତ୍ତର ଦେଲେ, ମିନୁ ବାପା ବଡ଼ ଝିଅ ଘରକୁ ସାବିତ୍ରୀ ଭାର ନେଇଗଲେ ତ ଅଲଗା ଶାଢ଼ୀ କିଛି ପସନ୍ଦ ହେଲାନି, ତ ସେଥିପାଇଁ ଏଇ ଶାଢ଼ୀଟା ଦେଇଦେଲି। ସେପଟେ ମିନୁର ବାପା ଦୁଆର ମୁହଁରେ ଛିଡ଼ା ହୋଇ ନିଜର ଦାରିଦ୍ର୍ୟତା ପରଖୁଥିଲେ।
ସାବିତ୍ରୀ ବ୍ରତ ଯେ କରଇ, ସୌଭାଗ୍ୟବତୀ ସେ ବୋଲାଇ, ବାପ ଘର ଶାଶୁ ଘରଟି ବୋଲି ହୁଟି, ଦୁଇ କୂଳ ହିତ କରେଟି ବୋଲି ହୁଟି।
ଚତୁର୍ଥ ଦୃଶ୍ୟ। 15 ଦିନ ହେବ ଡ୍ୟୁଟିରୁ ଫେରିନଥିବା ଡକ୍ଟର ରିତେଶ ଘରକୁ ଫେରିଲେ ତାଙ୍କୁ ବନ୍ଦାପନା କଲା ପରେ ଜଳସ୍ପର୍ଶ କରିବେ ବୋଲି ଚାହିଁ ରହିଛନ୍ତି ସ୍ତ୍ରୀ ପ୍ରୀତିନନ୍ଦା। ଆଜି ସାବିତ୍ରୀ ବ୍ରତ। ସକାଳୁ ତାଙ୍କର ନିର୍ଜଳା ଉପବାସ। ଅନ୍ୟପଟେ କୋଭିଡ-19 ୱାର୍ଡର ସ୍ପେଶାଲ ଇନଚାର୍ଜ ଦାୟିତ୍ୱରେ ଥିବା ଡକ୍ଟର ରିତେଶ ଭାବି ପାରୁନଥିଲେ ସ୍ତ୍ରୀ ପ୍ରୀତିନନ୍ଦାକୁ କ'ଣ ଉତ୍ତର ଦେବେ।
ସାବିତ୍ରୀ ବ୍ରତ ଯେ କରଇ, ସୌଭାଗ୍ୟବତୀ ସେ ବୋଲାଇ, ବାପ ଘର ଶାଶୁ ଘରଟି ବୋଲି ହୁଟି, ଦୁଇ କୂଳ ହିତ କରେଟି ବୋଲି ହୁଟି।
ପଞ୍ଚମ ଦୃଶ୍ୟ। ଆଜି ସାବିତ୍ରୀ ବ୍ରତ। ବାଲକୋନିରେ ଛିଡ଼ା ହୋଇ ସୀମା ତା ହଜବେଣ୍ଡ ସହ ସେଲ୍ଫି ନେଇ ବହୁତ ଖୁସି ହେଉଥାଏ। ସୀମାର ପଡ଼ୋଶୀ ରାଧା କଲୋନୀ ଆରପଟ ବିଲ୍ଡିଂର ଥାର୍ଡ ଫ୍ଲୋରରୁ ରାସ୍ତାକୁ ଏକଲୟରେ ଚାହିଁଥିଲା ତା ସ୍ୱାମୀ ଚାକିରି କରୁଥିବା କମିଶନରେଟ୍ ପୋଲିସର PCR ଭ୍ୟାନକୁ। ସାବିତ୍ରୀ ବ୍ରତ।
ସାବିତ୍ରୀ ବ୍ରତ ଯେ କରଇ, ସୌଭାଗ୍ୟବତୀ ସେ ବୋଲାଇ, ବାପ ଘର ଶାଶୁ ଘରଟି ବୋଲି ହୁଟି, ଦୁଇ କୂଳ ହିତ କରେଟି ବୋଲି ହୁଟି।
ଲାଗୁଛି ନିଶ୍ଚିତ ଭାବେ ଆପଣମାନେ କାହାଣୀ ଭିତରେ ହିଁ ହଜି ଯାଇଥିବେ। ତ ଆଦୌ ଇମୋସନାଲ ହୁଅନ୍ତୁ ନାହିଁ। ଆମ ସୋସାଇଟିରେ ଏମିତି ହିଁ କିଛି ଦୃଶ୍ୟ ରହିଛି, ଯାହାକୁ ମୁଁ ମୋ ଷ୍ଟୋରି ମାଧ୍ୟମରେ ଆପଣମାନଙ୍କୁ ଶୁଣାଇଲି। ଯଦି ଷ୍ଟୋରିଟି ଆପଣଙ୍କୁ ଭଲ ଲାଗିଛି, ତ ଲାଇକ୍, ସେୟାର, କମେଣ୍ଟ କରିବାକୁ ଆଦୌ ଭୁଲନ୍ତୁ ନାହିଁ। ଆହୁରି ସୁନ୍ଦର ସୁନ୍ଦର ଷ୍ଟୋରି ଶୁଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ବଟନଟିକୁ ଦବାନ୍ତୁ। ଆଉ ଶେଷରେ ଏହା ହିଁ କହିବି, ମହାମାରୀ କରୋନାକୁ ପରାସ୍ତ କରିବା ପାଇଁ ଘରେ ରୁହନ୍ତୁ, ସାମାଜିକ ଦୂରତା ଅବଲମ୍ବନ କରନ୍ତୁ, ମୁହଁରେ ମାସ୍କ ପିନ୍ଧନ୍ତୁ, ସାବୁନରେ ବାରମ୍ବାର ହାତ ଧୁଅନ୍ତୁ। ନିଜେ ସଚେତନ ହେବା ସହିତ ଅନ୍ୟମାନଙ୍କୁ ସଚେତନ କରାନ୍ତୁ। ଏହି ବାର୍ତ୍ତା ସହିତ ମୁଁ ବିଦାୟ ନେଉଛି। ଆପଣଙ୍କ ପ୍ରିୟ ଆରଜେ RAJU, ମାନେ your favourite RJ Raju. So till then, keep smiles. Jay Jagannath.